କୂଳର ହେବେ ନା ସେ କୂଳର? ନବୀନ ଏବେ କରିବେ କ'ଣ? ବିଜେପି ପଟକୁ ଯିବେ ନା କଂଗ୍ରେସ ପଟକୁ? କାହାକୁ ସମର୍ଥନ ଦେବେ ଶଙ୍ଖ ମୁଖିଆ? ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି କାହାକୁ ସମର୍ଥନ କରିବ? କାହା ସପକ୍ଷରେ ଯିବେ ଶଙ୍ଖ ମୁଖିଆ ନବୀନ ପଟ୍ଟନାୟକ? ତାହା ଏବେ ବି କେହି କହିପାରୁନାହାନ୍ତି। ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ଥିବା ବେଳେ ଏବେ ବିଜେଡି ଉପରାଷ୍ଟ୍ରପତି ନିର୍ବାଚନରେ କାହାକୁ ସମର୍ଥନ କରିବ, ତାହା ସବୁଠୁ ବଡ଼ ପ୍ରଶ୍ନ। ଆଉ ଏହାରି ଭିତରେ ବିଜେଡି ନେତା କହିବା ଆରମ୍ଭ କରିଛନ୍ତି, ନବୀନ ନେବେ ଶେଷ ନିଷ୍ପତ୍ତି। ନବୀନ ପଟ୍ଟନାୟକ ଦଳର ସଭାପତି ଭାବେ ଯାହା ନିଷ୍ପତ୍ତି ନେବେ ତାହା ହିଁ ଫାଇନାଲ ବୋଲି ବିଜେଡି ନେତା କହିବା ଆରମ୍ଭ କରିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, କାହାକୁ ସମର୍ଥନ ଜଣାଇବେ ନବୀନ ପଟ୍ଟନାୟକ? ୟା ପୂର୍ବରୁ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ ଦେବା ପାଇଁ ନବୀନଙ୍କୁ ଫୋନ କରିଛନ୍ତି ରାଜନାଥ ସିଂ। ଯେହେତୁ ସବୁ ଦଳ ସହିତ ରାଜନାଥଙ୍କ ଭଲ ସମ୍ପର୍କ ରହିଛି, ସେହି ଦୃଷ୍ଟିରୁ ବିରୋଧୀ କ୍ୟାମ୍ପକୁ ମନାଇବା ପାଇଁ ରାଜନାଥଙ୍କୁ ଦଳ ଦାୟିତ୍ୱ ଦେଇଛି। ତେଣୁ ରାଜନାଥ ନବୀନଙ୍କୁ ଫୋନ କରି ଉପରାଷ୍ଟ୍ରପତି ନିର୍ବାଚନ ବିଷୟରେ କଥା ହୋଇଥିବା ଜଣାପଡ଼ିଛି। ହେଲେ ନବୀନ ଏବେ ବି କାହାକୁ ସମର୍ଥନ ଜଣାଇବେ, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।